କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କଂଗ୍ରେସ ତରଫରୁ ଫକୀରମୋହନ ଅଟୋନୋମସ୍ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନ କ୍ରମେ ରାଇକିଆ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ଯାହାକି ତାହା ସଫଳ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ସହିତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବନ୍ଦ ଡାକରା ଶାନ୍ତିଶୃଙ୍ଖଳା ସହିତ ପାଳନ ହେଉଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ପ୍ରତ୍ୟେକ ଛକ ଓ ବଜାର ମଧ୍ୟରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା।
ଗୋଟେ ନାରୀ ସେ ସୁରକ୍ଷା ପାଇବା ପାଇଁ ସାଂସଦ ପାଖକୁ ଯାଇଛି, ଏମ୍ଏଲ୍ଏ ପାଖକୁ ଯାଇଛି, ସିଏମ୍କୁ ଟ୍ୱିଟ୍ କରିଛି, ପୁଣି ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ଟ୍ୱିଟ୍ କରିଛି। କୌଣସି ଲୋକମାନେ କି କଲେଜର କୌଣସି ଅଧ୍ୟକ୍ଷ ତାର କଥାକୁ ହିଁ ଗ୍ରହଣ କଲେ ନାହିଁ। ଶେଷରେ ସେ ନିଜେ ସିସିଟିଭି ଲାଗିଛି, ସେ ପେଟ୍ରୋଲ ଢାଳିକି ଡିଆସିଲ୍ ମାରିବା ପର୍ଯ୍ୟନ୍ତ ଅଧ୍ୟକ୍ଷମାନେ ସବୁ ଦେଖୁଥିଲେ। ଏମିତି ଏକ ଅତ୍ୟାଚାର ହେଇଛି। ତେଣୁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆମମାନେ ଏ ରାଇକିଆ ବ୍ଲକ ତରଫରୁ ଆମମାନେ କଂଗ୍ରେସ ଆମମାନେ ଦଳ ଓହ୍ଲାଇଛୁ।
ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ଗଳିକନ୍ଦିରେ ଆଜି ବନ୍ଦ ଡାକରା ଦେଇଛନ୍ତି। ସୌମ୍ୟଶ୍ରୀର ଦେହାନ୍ତ ପରେ ସରକାର ଆଜି ନିଷ୍କ୍ରିୟ ହେଇଛି ତାକୁ ନ୍ୟାୟ ଦେବାରେ। ସେ ଆଜି 12 ପିଣ୍ଡା ଶୁଣ୍ଡି ଦିଆର ହେଇକିରି ସେ ଆତ୍ମହତ୍ୟା କରିଛନ୍ତି। ସେ ମନ୍ତ୍ରୀ ପାଖକୁ ଯାଇଛନ୍ତି, ବିଧାୟକ ପାଖକୁ ଯାଇଛନ୍ତି, ଏମ୍ପି ପାଖକୁ ଯାଇଛନ୍ତି, କୌଣସି ନ୍ୟାୟ ପାଇଲେନି। ସେ 6 ମାସ ସଂଘର୍ଷ କରିକିରି ସେ ନିଜର ଆତ୍ମାକୁ ବଳିଦାନ ଦେଇଛନ୍ତି।
ପୋଲିସ ପ୍ରଶାସନ, ସମସ୍ତ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ତା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସେଥିପାଇଁ ସେ ନିଜକୁ ଆତ୍ମବଳି ଦେଇ ମୃତ୍ୟୁବରଣ କଲେ। ସେଥିପାଇଁ ଆମେ ଗଭୀର ନିନ୍ଦା ପ୍ରକାଶ କରୁଛୁ ଏବଂ ଶୋକ ପ୍ରକାଶ କରୁଛୁ। ଏହି ଅବସରରେ ଆମେ ଚାହୁଁଛୁ ମୋହନ ସରକାର ଅତି ଶୀଘ୍ର ଇସ୍ତଫା ଦିଅନ୍ତୁ ଏବଂ ସେ ବିଭାଗରେ, ଶିକ୍ଷା ବିଭାଗରେ ଯେଉଁମାନେ ଅଛନ୍ତି ସେମାନେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ବର୍ତ୍ତମାନ କାରାଗାରରେ ଅଛନ୍ତି ଦଣ୍ଡିତ ହେଇକି, ସେମାନଙ୍କୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ପ୍ରତିବାଦ କରିକି ଆମର ପିସିସି ମେମ୍ବର, ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ କଂଗ୍ରେସ ତରଫରୁ ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି ଏବଂ ସୁରୁଖୁରୁରେ ଚାଲିଛି, ଓଡ଼ିଶାରେ ସବୁଠି ଚାଲିଛି। ଏବଂ ଏହାପରେ ରାହୁଲ ଗାନ୍ଧୀ ସେ ଝିଅର ବାପା ସାଙ୍ଗରେ କଥା ହେଇଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ବି ଆସିବେ, ତା ଘରକୁ ଯିବେ। ଏଠୁ ଗଲା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ଦିଲ୍ଲୀରେ। ଏ ନିଷ୍ପତ୍ତି ତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଏଟାକୁ ଲୋକସଭାରେ।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।